ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆମର ଗଣେଶ ପୂଜା କେମିତି ଭାବରେ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ସ୍କୁଲରେ ଗଣେଶ ପୂଜା ହେଇଛି। ହ୍ୟାପି ଗଣେଶ ଚତୁର୍ଥୀ ଆପଣମାନଙ୍କୁ ମୋ ସ୍କୁଲ ପିଲାମାନଙ୍କ ତରଫରୁ, ପୁରା ପରିବାର ତରଫରୁ। ତ ଚାଲନ୍ତୁ, କେମିତି ଭାବରେ ମୁଁ ଗଣେଶ ପୂଜା ଆମ ସ୍କୁଲରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ଟିକେ ଦେଖେଇଦେବି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଗଣେଶ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ପିଲାମାନଙ୍କୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ, ଭଲରେ ରଖନ୍ତୁ। ତାଙ୍କର ଯାହା ବି ଛୋଟ ଛୋଟ ଆଶା ତାଙ୍କର ସବୁ ପୂରଣ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କେମିତି ଲାଗୁଛି, ନିଶ୍ଚିତ ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଆଜି ତ ଗଣେଶ ଚତୁର୍ଥୀ ଆପଣମାନେ ସମସ୍ତେ ଜାଣିସାରିବେନି, ତ ସେଥିପାଇଁ ହାଲକା ସମସ୍ତଙ୍କ ସହିତ ମୁଁ ଗୋଟେ ଗୋଟେ ପିକ୍ ନେଇଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଦେଖନ୍ତୁ, ସକାଳ ଟାଇମ୍, ପିଲାମାନେ ତ ଉପାସରେ ରହିପାରିବେନି, ସେଥିପାଇଁ 8ଟାରେ ଆମର ପୂଜା କାର୍ଯ୍ୟ ଆରମ୍ଭ କରାଯାଉଛି। ତ ନନା ଆସିଗଲେ, ଆପଣମାନେ ଦେଖନ୍ତୁ। ଆଉ ନନା ଆସିକି ଦେଖିଲେ ଯେ ସମସ୍ତେ ବାହାରି ସାରିଛନ୍ତି ଆଉ ପିଲାମାନଙ୍କର ଖୁସି ବି ସେ ଦେଖିଲେ। ଆଉ ସେ କ'ଣ କ'ଣ କରୁଛନ୍ତି ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ଦେଖନ୍ତୁ, ଭଗବାନଙ୍କର ମୁଖମଣ୍ଡଳ ଏବେ ଖୋଲାଯାଉଛି, ପ୍ରଭୁ ଶ୍ରୀ ଗଣେଶଙ୍କର। ତ ନନା ବାହାର କରିଲେ ଆଉ ତାପରେ ଆମେ କଳସ ଯାତ୍ରା ପାଇଁ ମାନେ ପାଣି ଉଠାଇବା ପାଇଁ ଆମେ ଯିବୁ, କଳସରେ ପାଣି ନ ଆଣିବା ପାଇଁ। ତ ଦେଖନ୍ତୁ, ନନା ପ୍ରଥମେ ତାଙ୍କର ମୁଖ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଜଣେଇବେ। ଏବେ ଘଟ ଉଠିବା ପାଇଁ ଯିବେ ନନା, ପୁରା ପ୍ରସ୍ତୁତି କରିବାକୁ ଲାଗିଛନ୍ତି।
ଘଣ୍ଟାଟା ସେଇଠି ଅଛି।
ତୁମେ ଆଗରେ ବାହାରି ଚାଲ, ତୁମେ ଆଗରେ ଚାଲ, ମୁଁ ପାଣି ଛିଞ୍ଚିକି ମିଶିଯିବି। ଚାଲ। ଓಂ ଅପବିତ୍ର ପବିତ୍ର ଆଗତ ଅବସ୍ଥା ଯତ୍ସରେ ପୁଣ୍ଡରୀକାକ୍ଷ।
ସମସ୍ତେ ଯାଅ।
ସ୍ୱାହା ଇଦଂ ଭୂ ସ୍ୱାହା। ଏ କିଏ ହୁଏ ତୁମର? ଓ ସେଇ ନାଇଁ ପୁତୁରା ପାଣି ପାଖରେ ବସିଛୁ।
ହାଇ।
ସମର୍ପଣ ସ୍ୱାହା ଇଦं ଭୂ ସ୍ୱାହା। ପୂର୍ଣ୍ଣାହୁତି ସମର୍ପଣ ସ୍ୱାହା ଇଦं ଭୂ ସ୍ୱାହା। ଓಂ ନୈବେଦ୍ୟं ପଚୟतं ସର୍ବାରିଷ୍ଟ ଶାନ୍ତିର୍ଭବन्तୁ ଶୁଭାନି ଭବନ୍ତୁ। ନୈବେଦ୍ୟं ପଚୟतं ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ଶୁଭାନି ଭବନ୍ତୁ ସ୍ୱାହା ଇଦं ପୁଷ୍ପं ପ୍ରାଣୟ ସ୍ୱାହା ଶୁଭାନି ଭବନ୍ତୁ। ଏତ ପୁଷ୍ପାଞ୍ଜଳି ଗଣେଶ ଦେବାୟ ପାଦପଦ୍ମ ଚରଣ ତଳେ ସମର୍ପୟାମି। ଦେଇଦିଅ।
ଗଣେଶ ଠାକୁର ପାଖକୁ ଛାଟ। ଏଇ ତାକୁ ଛାଟି ପାରିବିନି, ତାକୁ ନେଇଦିଅ।
ହଁ, ସେ ହେଇଯାଇଛି, ହେଇଯାଇଛି।
ମାର ଦୀପୁ, ଦୀପୁ।
ଆମ ଛୁଆ କାହିଁ?
ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ଶୁଭାନି ଭବନ୍ତୁ।
ସକାଳୁ ଆସିକି ବେଶୀ କିଏ?
ଏ ମାଲିକ ତ ପଛରୁ ଆସିବେ, ସେଇଟା ହବନି। ମାଲିକ ଟିକେ ଆସିନାହାନ୍ତି, ଜୁହାର ହେଇନାହାନ୍ତି, ବିଦା କିଛି।
ମାର, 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 ମାର ଜୋର କି।
ମାଲିକ ବାହାରକୁ ଫାଟିବ।
ଶୁଭାନି ଭବନ୍ତୁ। ଏତ ପୁଷ୍ପାଞ୍ଜଳି ଗଣେଶ ଦେବାୟ ପାଦପଦ୍ମ ଚରଣ ତଳେ ସମର୍ପୟାମି। ଦେଇଦିଅ।
ଗଣେଶ ଠାକୁର ପାଖକୁ ଛାଟ। ଏଇ ତାକୁ ଛାଟି ପାରିବିନି, ତାକୁ ନେଇଦିଅ।
ସରିଗଲା, ମୁଁ ଚାଲିଲି।
ତ ଦେଖନ୍ତୁ, ପୂଜା ଆମର ସରିଲା ଆଉ ପିଲାମାନଙ୍କୁ ବହୁତ ସାରା ଭୋକ। ସାନ ପିଲାମାନେ ଯେହେତୁ, ସେମାନଙ୍କୁ ବହୁତ ଜୋର ଭୋକ। ତ ଆଉ ଆମର ମାନେ ଛୋଟିଆଟେ ଫିଷ୍ଟ ମଧ୍ୟ ଦିଆଗଲା ପିଲାମାନଙ୍କୁ। ଭୋଗ ପ୍ରଥମେ ଦିଆଗଲା ଆଉ ପୁରୀ, ତରକାରୀ, ମିଠା, ଝୁରା ଏମିତି ଭାବରେ ପିଲାମାନଙ୍କୁ ଦିଆଗଲା ଆଉ ସେମାନେ ଖାଇକି ନିଜ ଘରକୁ ମଧ୍ୟ ଗଲେ। ତ ଦେଖନ୍ତୁ, ଆମ ପ୍ରୀତି ଖାଉଛି, ମୁଣ୍ଡ ବି ହଲାଉଛି ଆଉ ସମସ୍ତେ ଖାଉଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି। ପିଲାମାନଙ୍କୁ ତ ବହୁତ ଜୋର ଭୋକ, ସାନ ଛୁଆମାନେ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ନିଶ୍ଚିତ କେମିତି ଲାଗୁଛି ଭିଡ଼ିଓ। ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆମର ପୂଜା ଏମିତି ହିଁ ଗଲା। ଆପଣମାନେ ଦିନ, ଆପଣମାନଙ୍କର ଦିନ ଆଜି ଭଲରେ ଯାଉ, ଖୁସିରେ ଯାଉ ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ତ ଚାଲନ୍ତୁ, ଆମର ଦିନ ଏମିତି ହିଁ ଗଲା ଆଉ ପିଲାମାନେ ଖୁସି ହେଲେ ତ ଆମେ ଖୁସି। ତ ଚାଲନ୍ତୁ। ପ୍ରୀତ କେମିତି ଖାଉଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଖାଉଥିଲେ ସେମାନଙ୍କ ପିକ୍ଟି ନେଇ ନେଇଥିଲି, ତ ଆପଣମାନଙ୍କୁ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ପିଲାମାନେ କେଉଁ ଭାବରେ ବସିଛନ୍ତି, ତାଙ୍କୁ ବହୁତ ଜୋର ଭୋକ, ତ ସେମାନେ ଖାଇବା ପାଇଁ ବସିଛନ୍ତି। ଆଉ ଯେଉଁ ଖାଇ ଯିଏ ଖାଇପାରୁନି, ଗୁରୁମା ମାନେ ବି ଖୁଆଇ ବି ଦେଉଛନ୍ତି, ଦେଖନ୍ତୁ। ଆଉ ତାପରେ ସାରଙ୍କ ପାଳି, ଆଉ ସେମାନେ ବି ଖାଉଛନ୍ତି। ଯେହେତୁ ସମସ୍ତେ ଉପାସ କରିଥିଲେ, ବ୍ରତ କରିଥିଲେ, ଆଉ ତ ସେମାନେ ପୁଷ୍ପାଞ୍ଜଳି ସମସ୍ତେ ଦେଇସାରିକି ଖାଇବା ପାଇଁ ବସିଲେ। ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ।